ମୋର ସୌଭାଗ୍ୟ, ଆଜି ଏମିତି ଏକ କାର୍ଯ୍ୟକ୍ରମଟି ଦେଖିବାକୁ ମିଳିଲା, ଏମିତି ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଲା, ଯେଉଁ କାର୍ଯ୍ୟକ୍ରମର ବାସ୍ତବରେ ଆବଶ୍ୟକତା ଅଛି। ଇଏ ଗୋଟେ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣମାନେ ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ଠାରୁ ଇଏ ଜିଲ୍ଲା, ଇଏ ରାଜ୍ୟ ଅପେକ୍ଷା ରଖିଛି, ଆଗ୍ରହ ରଖିଛି, ସେଥିପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ମୁଁ ସିଡିଓ ମହୋଦୟଙ୍କ ସହିତ କଥା ହେଉଥିଲି, ସେ କହିଲେ ନାଇଁ, ଆମେ ଚୟନ ଭିତ୍ତିରେ ଆମେ ଭାବୁଛୁ, ଆମେ ଜାଣିଛୁ ଯେଉଁମାନେ ବାସ୍ତବରେ ନିଜ ପଞ୍ଚାୟତର ବିକାଶ ପାଇଁ ବଦ୍ଧପରିକର ଅଛନ୍ତି, ନିଜ ପଞ୍ଚାୟତର ଉନ୍ନତି ପାଇଁ ବଦ୍ଧପରିକର ଅଛନ୍ତି, ସେଇମାନଙ୍କୁ ଆଜି ଡାକିଛୁ। ଏବଂ ପାର୍ଲାମେଣ୍ଟରେ ଯେଉଁ ନିଷ୍ପତ୍ତି ହୁଏ, ବିଧାନସଭାରେ ଯେଉଁ ନିଷ୍ପତ୍ତି ହୁଏ, ଯେଉଁ ବିଧେୟକ ପାରିତ ହୁଏ, ପାର୍ଲାମେଣ୍ଟରୁ ପଲ୍ଲୀକୁ ସଂଯୋଗ କରିବାର ମାଧ୍ୟମ ହେଲେ ଆପଣମାନେ। ବିନା ଆପଣମାନଙ୍କର ସହଯୋଗରେ, ବିନା ଆପଣମାନଙ୍କର ସହାୟତାରେ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସଫଳ ହେବ ଏହା ଭାବିବା ବି ବୃଥା ଅଟେ। ତେଣୁ ଆପଣମାନେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ମହାତ୍ମା ଗାନ୍ଧୀଜୀ ଗ୍ରାମୋଦୟର କଥା କହିଥିଲେ। ଗ୍ରାମର ଉଦୟ ନହେଲେ ଦେଶର ଉଦୟ ହେବ ନାହିଁ। ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ବି ଆସିଲେ, କହିଲେ ହସିଲେ ଗାଁ ହସିବ ଦେଶ। ତାପରେ ଆପଣ ଜନ୍ ରସ୍କିନଙ୍କର ଅଣ୍ଟୁ ଦ ଲାଷ୍ଟ ପଢିବେ କି ପଣ୍ଡିତ ଦୀନଦୟାଲଙ୍କର ଅନ୍ତ୍ୟୋଦୟର କଥା କହିବେ, ସମାଜର ଶେଷ ପଙ୍କ୍ତିରେ ବସିଥିବା ବ୍ୟକ୍ତିର ଉନ୍ନତି ନ ହେଲା ପର୍ଯ୍ୟନ୍ତ ଆପଣ ଦେଶ ବିକଶିତ ହେଇଛି, ରାଜ୍ୟ ବିକଶିତ ହେଇଛି, ଏହାର କଳ୍ପନା କରିପାରିବେ ନାହିଁ। ଆଜ୍ଞା, ଆମେ ବି ଜନପ୍ରତିନିଧି, ଆମ ପାଖକୁ ବି ଲୋକ ଆସନ୍ତି, କିନ୍ତୁ ଯେତେବେଳେ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସର ଆବଶ୍ୟକତା ହୁଏ, ଜଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡଟେ କଟି ଯାଇଥାଏ କି ନା ଆଡ ହବାର ଥାଏ, କି ଜଣେ ଜିପିଡିପିରେ ତାର କାମ କରିବାର ଥାଏ, ଆଗେ ସେ ଆପଣମାନଙ୍କ ପାଖକୁ ଯାଏ। ତେଣୁ ସାଧାରଣ ଲୋକ ପାଇଁ ଆପଣମାନେ ହେଲେ ମନ୍ତ୍ରୀ, ଆପଣମାନେ ମୁଖ୍ୟମନ୍ତ୍ରୀ, ଆପଣମାନେ ପ୍ରଧାନମନ୍ତ୍ରୀ। ଆପଣମାନଙ୍କ ପାଖକୁ ଯୋଉ ବ୍ୟକ୍ତିଟିଏ ଆସୁଛି, ତାର ଅନ୍ୟ ଜନପ୍ରତିନିଧିମାନଙ୍କ ଠାରୁ ସର୍ବାଧିକ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଆପଣ ଇଏ ନୂଆ ସରକାର ଆସିବା ଦିନଠାରୁ ସୁଭଦ୍ରା ଠାରୁ ଆରମ୍ଭ କରି ଅନେକ ଯୋଜନା ଅଛି, ତାହାକୁ ଇମ୍ପ୍ଲିମେଣ୍ଟେସନ କରେଇବା ଏବଂ ସଫଳତାର ସହ ଇମ୍ପ୍ଲିମେଣ୍ଟେସନ କରେଇବା ଏବଂ ଆଉ ଯୋଉ ଯୋଉ ସେକ୍ଟର ଗୁଡ଼ିକ ପଞ୍ଚାୟତ ସ୍ତରରେ ଏତେ ସମ୍ମୁଖକୁ ଆସେନି, ନଜରଅନ୍ଦାଜ ହେଇଯାଏ, ଜୈବିକ ଚାଷର କଥା କହିପାରନ୍ତି ଆପଣ, କହିପାରନ୍ତି ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା କଥା, ରିନ୍ୟୁଏବଲ ଏନର୍ଜି କଥା କହିପାରନ୍ତି। ଇଏ ସବୁ କଥାକୁ ଗୁରୁତ୍ୱ ଦେଲେ ଯାଇକି ସାମଗ୍ରିକ ବିକାଶ ହେବ, ସାମୂହିକ ବିକାଶ ହେବ। ଏବଂ ମୁଁ ମୋର ବିଭାଗର ଦୁଇ ତିନିଟି କଥା କହିବାକୁ ଚାହିଁବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଧୋ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଉନ୍ମୋଚିତ ହେବାକୁ ଯାଉଛି। ଯେଉଁମାନେ ନବମ ଶ୍ରେଣୀରେ ପଢୁଛନ୍ତି, ଯେଉଁମାନେ ଏକାଦଶ ଶ୍ରେଣୀରେ ପଢୁଛନ୍ତି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ବାର୍ଷିକ ପ୍ରଦାନ କରାଯିବ। ଏଇଥିପାଇଁ ଯେଉଁ ପିଲାମାନେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ପାଇଁ ଯାଇପାରୁନାହାନ୍ତି। ତେଣୁ ଆପଣମାନଙ୍କର ଗୋଟେ ଦାୟିତ୍ୱ ରହିଲା, ଆପଣମାନଙ୍କ ପଞ୍ଚାୟତରେ ଯେଉଁ ପିଲାମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ଆଶା ଅଛି, ବିଶେଷ କରି ଛାତ୍ରୀମାନଙ୍କର, ଯେଉଁମାନଙ୍କର ଡ୍ରପ୍ ଆଉଟ୍ ବଢିଯାଉଛି, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ଏହି ଅବସରରେ କୃତଜ୍ଞତା ଓ ଧନ୍ୟବାଦ ଜଣାଇବାକୁ ଚାହିଁବି। ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବଳିଷ୍ଠ ନୀତି ଫଳରେ ଓଡ଼ିଶାରେ ବିଗତ ଦିନମାନଙ୍କରେ ଯେତେ ପିଲା ପାଠ ପଢୁଥିଲେ ବା ନାଁ ଲେଖଉଥିଲେ, ଏ ବର୍ଷ 1 ଲକ୍ଷ ଅଧିକ ପିଲା ପାଠ ପଢୁଛନ୍ତି, ନାଁ ଲେଖଉଛନ୍ତି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ ଉଷା ଠାରୁ ଆରମ୍ଭ କରିକି ଜାତୀୟ ଶିକ୍ଷାନୀତିର ପ୍ରଣୟନ ପର୍ଯ୍ୟନ୍ତ ଏସବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ୟମ ଦ୍ୱାରା ସଫଳତାର ସହ ସମ୍ପାଦିତ ହେଉଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମମାନଙ୍କର ଜନଜାତି ଆମମାନଙ୍କର ଗ୍ରାମୀଣ ଅଞ୍ଚଳ ଗୁଡ଼ିକରେ କ୍ରୀଡ଼ା ପ୍ରତିଭା ଆମ ପିଲାମାନଙ୍କ ପାଖରେ ଏତେ ଅଛି, ତାହାକୁ କେବଳ ଠିକ ପାଣି ପବନ ମିଳିଲେ ସେ ଏତେ ପ୍ରସ୍ଫୁଟିତ ହେବ, ଇଏ ସମ୍ବଲପୁରର ଫୁଲ ସାରା ବିଶ୍ୱରେ ତାର ମହକ ଛୁଟେଇ ଦେଇପାରିବ। ତେଣୁକରି ସମସ୍ତଙ୍କର ଆଗ୍ରହ ଥିବ ପଞ୍ଚାୟତ ସ୍ତରରେ ଆମେ କେମିତି ଗୋଟେ ମିନି ଷ୍ଟାଡିୟମଟେ କରିବୁ କି ପଞ୍ଚାୟତ ସ୍ତରରେ ସ୍ପୋର୍ଟସ ଇନଫ୍ରାଟେ କରିବୁ। ଆଜ୍ଞା, ମୁଁ କହିବାକୁ ଚାହୁଁଛି, କେବଳ ଷ୍ଟାଡିୟମ କଲେ, ଇନଫ୍ରା କରିଦେଲେ କ୍ରୀଡ଼ାର ଉନ୍ନତି ହେଇଯିବ ନାହିଁ। କ୍ରୀଡ଼ାର ଉନ୍ନତି କରିବାକୁ ହେଲେ ଆମକୁ କ୍ରୀଡ଼ାବିତର ଆଗେ ଉନ୍ନତି କରିବାକୁ ପଡିବ। ସେ ପିଲାଟା କେମିତି ପାଖରେ ସବୁତକ ଫ୍ୟାସିଲିଟି ପାଇପାରୁଥିବ, ସେଥିପାଇଁ ନିକଟ ଭବିଷ୍ୟତରେ ରାଜ୍ୟ ସରକାର ପ୍ରତ୍ୟେକଟି ବ୍ଲକରେ ଉନ୍ନତ ମାନର କ୍ରୀଡ଼ା କେନ୍ଦ୍ର ଖୋଲିବାର ଯୋଜନା ପ୍ରଣୟନ କରିବାକୁ ଯାଉଛନ୍ତି। ମୋର ଆଗ୍ରହ ଆପଣମାନଙ୍କ ଠାରୁ ରହିବ, ଯେଉଁମାନେ ଆପଣ ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ, ଆପଣଙ୍କର ଅଞ୍ଚଳରେ ଏଇ ପିଲାଟିର କ୍ରୀଡ଼ା ପ୍ରତିଭା ବିକଶିତ ହେବାର ଆବଶ୍ୟକତା ଅଛି, ଆପଣଙ୍କର ନିକଟସ୍ଥ କ୍ରୀଡ଼ା କେନ୍ଦ୍ରରେ, ତାହାକୁ ଆମେ ସ୍ପୋର୍ଟସ ନର୍ସରୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ପିଲାଟିକୁ ଆମେ ପରିସ୍ଫୁଟନ କରିକି ବଢେଇବା। ତେଣୁ ଆପଣମାନଙ୍କ ଉପରେ ମୋର ଏଇ ଆଗ୍ରହ ରହିବ। ମୁଁ ଯେତେବେଳେ ଇଏ ମଞ୍ଚ ପାଇଛି ଏବଂ ଆପଣମାନଙ୍କ ପାଖରେ ଦୁଇ ପଦ କଥା ରଖିବାର ସୁଯୋଗ ଅବସର ପାଇଛି, ତେଣୁ ଇଏ ଦୁଇ ତିନୋଟି କଥା ମୋ ମନରେ ଥିଲା। ଆପଣମାନଙ୍କର କୁସୁମିତ ଭବିଷ୍ୟତ କାମନା କରୁଛି ଏବଂ ଆଗାମୀ ଯେଉଁ ଜାତୀୟ ପଞ୍ଚାୟତରାଜ ଆୱାର୍ଡ ରହିଛି, ସେଥିରେ କାହିଁକି ସୁନ୍ଦରଗଡ଼ର ପଞ୍ଚାୟତଟିଏ ପାଇବ, କାହିଁକି ଗଞ୍ଜାମର ପଞ୍ଚାୟତଟିଏ ପାଇବ, କାହିଁକି ସମ୍ବଲପୁରର ପଞ୍ଚାୟତ ଗୁଡାକ ନ ପାଇବ, ଏ ପ୍ରଶ୍ନ ଏ ପ୍ରତିବଦ୍ଧତାର ସହିତ ଆପଣମାନେ ନିଶ୍ଚିତ ଏଠୁ ସଂକଳ୍ପର ସହ ଫେରିବେ, ଏହି ଆଶା, ଏହି କାମନାର ସହିତ ବାଣୀକୁ ବିରାମ ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।